ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ପରେ ଆରମ୍ଭ ହୋଇଛି ମାଟି ଏବଂ ପାର୍ଟି ରାଜନୀତି। ବିଜେଡି ସମର୍ଥନ ଦେବା ସହିତ ଅନ୍ୟର ସମର୍ଥନ ପାଇଁ ଅପିଲ କରିଛି। ନିଜ ମାଟିରୁ 100% ଭୋଟ ଯୋଗାଡ଼ ପାଇଁ ବିଜେଡିର ଉଦ୍ୟମକୁ ପ୍ରଶଂସା କରିଛନ୍ତି ଦ୍ରୌପଦୀ। ଓଡ଼ିଶା ଆସି କଂଗ୍ରେସକୁ ଭେଟି ନଥିବାରୁ ପାର୍ଟି ସହିତ ଯିବା ପାଇଁ ଦଳ ସ୍ଥିର କରିଛି। ବିଜେପି କହିଛି, ବିରୋଧୀ ପ୍ରାର୍ଥୀଙ୍କ ନେତୃତ୍ୱ ନେଇଛି କଂଗ୍ରେସ, ତେଣୁ ତାଙ୍କ ଭେଟିବା ଯଥାର୍ଥ ନୁହେଁ।
ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ। ଓଡ଼ିଶାରୁ ଭୋଟ ମାଗି ଫେରିଛନ୍ତି ଓଡ଼ିଆ ଝିଅ। ନିଜ ମାଟିରୁ 100% ଭୋଟ ଯୋଗାଡ଼ ପାଇଁ ବିଜେଡିର ଉଦ୍ୟମକୁ ପ୍ରଶଂସା କରିଛନ୍ତି ଦ୍ରୌପଦୀ ମୁର୍ମୁ। ନବୀନ ଓ ଦ୍ରୌପଦୀଙ୍କ ଭେଟଘାଟ ପରେ ମାଟି, ପାର୍ଟି ଓ ମହିଳା ସଶକ୍ତିକରଣକୁ ନେଇ ଚର୍ଚ୍ଚା। ଓଡ଼ିଶା ଗସ୍ତ ପରେ ଦ୍ରୌପଦୀଙ୍କୁ ସବୁ ଭୋଟ ଯିବ ନା କଂଗ୍ରେସ ଭୋଟ ନେବେ ବିରୋଧୀ ପ୍ରାର୍ଥୀ ଯଶବନ୍ତ ସିହ୍ନା? ରାଷ୍ଟ୍ରପତି ନିର୍ବାଚନରେ ହ୍ୱିପ୍ ନଥିବାରୁ ମାଟିର ଝିଅ ସପକ୍ଷରେ ଯିବ କି କିଛି କଂଗ୍ରେସ ଭୋଟ? ଏଭଳି ଅନେକ ଚର୍ଚ୍ଚା ଲାଗିଥିବା ବେଳେ କଂଗ୍ରେସ ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଦ୍ରୌପଦୀ କୌଣସି କଂଗ୍ରେସ ସଦସ୍ୟଙ୍କୁ ଭେଟିନଥିବାରୁ ଯଶୱନ୍ତଙ୍କ ସହ ଯିବାକୁ ସ୍ଥିର କରିଛି ଦଳ। ବିଜେପି କହିଛି, ବିରୋଧୀ ପ୍ରାର୍ଥୀ ଚୟନରେ ନେତୃତ୍ୱ ନେଇଛି କଂଗ୍ରେସ। ଦଳର ନିଷ୍ପତ୍ତି ବିରୁଦ୍ଧରେ ଯିବେନି କି କ୍ରସ୍ ଭୋଟିଂ କରିବେନି ରାଜ୍ୟର କଂଗ୍ରେସ ନେତୃତ୍ୱ। କେବଳ ରାଜନୈତିକ ଦୃଷ୍ଟିକୋଣରୁ ଆଗ ମାଟି ଓ ପାର୍ଟିର କଥା କହୁଛି କଂଗ୍ରେସ।
କାହାକୁ ତ ଖବର ଦେଲେନି। ଆମେ ସବୁ ଅନେଇକି ଥିଲୁ, ଆମେ ଅପେକ୍ଷା କରିଥିଲୁ ଆମକୁ ଡାକରା ହବ। ଭବିଷ୍ୟତ ପ୍ରେସିଡେଣ୍ଟ, ରାଷ୍ଟ୍ରପତି ଗୋଟେ ଭାରତ ବର୍ଷର ଆମର ଗୋଟେ ଭଉଣୀ, ଆମକୁ ଅପେକ୍ଷା କରିଛୁ, ଡାକିବେ କାଳେ। କାହିଁ ତ କାହାକୁ ଡାକରା ନାହିଁ। ଆମେ ବି 9ଟା ଭୋଟ କାହାକୁ ଦବାର ନାହିଁ। ଦବୁ କାହାକୁ? ଯଶବନ୍ତ ସିହ୍ନାକୁ।
କଂଗ୍ରେସ ଦଳ ନେତୃତ୍ୱରେ ଯେଉଁ ୟୁପିଏ ସରକାର ଅଛି, ସେ ପ୍ରାର୍ଥୀ ଯେଉଁ ଚୟନ କରାହେଇଛି ତାହା କଂଗ୍ରେସ ଦଳ ମାଧ୍ୟମରେ ହେଇଛି। ଯିଏ କଂଗ୍ରେସ ଆଣିଥିବ ଏବଂ ନିଜେ ସେମାନେ କ୍ରସ୍ ଭୋଟ କରିବେ, ଏ କଥା କେମିତି ବାସ୍ତବ ହେବ? ତାକୁ ଦ୍ରୌପଦୀ ମୁର୍ମୁ ବା ଆମର ରାଷ୍ଟ୍ରପତି ପ୍ରାର୍ଥୀ ତାଙ୍କୁ ଅନୁରୋଧ କରିବା ଇଏ ବିଚାରଯୋଗ୍ୟ ନୁହଁ।
ଦ୍ରୌପଦୀ ଏନଡିଏ ପ୍ରାର୍ଥୀ ହୋଇଥିଲେ ବି ଦଳ ମତ ନିର୍ବିଶେଷରେ ସବୁ ଓଡ଼ିଆଙ୍କୁ ଏକାଠି କରିବାକୁ ଉଦ୍ୟମ କରିଛି ବିଜେଡି। ନବୀନଙ୍କ ଅନୁରୋଧ କ୍ରମେ ସମର୍ଥନ ନେଇ ସମ୍ମତି ଦେଇଛନ୍ତି ସ୍ୱାଧୀନ ବିଧାୟକ। ଓଡ଼ିଆ ମାଟିର ଝିଅ ଭାବେ ଦ୍ରୌପଦୀ ଓଡ଼ିଶା ଆସିଥିବାରୁ ସମସ୍ତେ ସମର୍ଥନ କରିବାକୁ ଆହ୍ୱାନ କରିଛି ବିଜେଡି। ଯଦି ପଡ଼ୋଶୀ ରାଜ୍ୟରୁ ସମର୍ଥନ ମିଳୁଛି, ଆମ ମାଟିର ଝିଅଙ୍କୁ ସମର୍ଥନ ଦେବାରେ ଅସୁବିଧା କେଉଁଠି? ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱରୁ ମାଟିର ଝିଅ, ଆଦିବାସୀ ସମ୍ପ୍ରଦାୟ ଓ ମହିଳା ସଶକ୍ତିକରଣ ବାର୍ତ୍ତା ରହିଛି। ଏ ଦୃଷ୍ଟିରୁ ବିଚାର କରିବା ଆବଶ୍ୟକ। ଓଡ଼ିଶାର ସ୍ୱାର୍ଥ ଓ ମାଟିର ଝିଅ ଭାବେ ସମର୍ଥନ ପାଇଁ ପୁନର୍ବାର ଆହ୍ୱାନ କରିଛି ବିଜେଡି।
ଯଦି ଆମ ପଡ଼ୋଶୀ ରାଜ୍ୟରୁ ସବୁ ହେଇପାରିଲା, ଆମ ମାଟିଆ ଝିଅକୁ କାହିଁ ଆମେ ସମର୍ଥନ କରିବୁନି? ଜଣେ ଓଡ଼ିଆ ହିସାବରେ ପ୍ରଥମେ ସେଇଠିକି ଚିନ୍ତା କରିବା ଉଚିତ ଯେ ଆମର ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଏବଂ ଆମ ମାଟିର ଝିଅ ପାଇଁ ଆମେ ଏତିକି ତ କରିବା। ଗୋଟିଏ ମାଟିର ଝିଅ, ଆଦିବାସୀ ସମ୍ପ୍ରଦାୟର ମହିଳା ସଶକ୍ତିକରଣ, ତିନୋଟି ତ।
ଦ୍ରୌପଦୀଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ଓଡ଼ିଆ ଝିଅର ନାରା ଦେଇ ସମର୍ଥନ ମାଗୁଛି ବିଜେଡି। ବିଜେପି ବି ନିଜ ହିସାବରେ ଗୋଟି ଚାଳନା କରୁଛି। ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଥିବା ବେଳେ ଆଗକୁ ଏହାର ପ୍ରଭାବ କ'ଣ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।